ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବୈାଦ୍ଦ ଜିଲ୍ଲା, ଯେନ୍ଟାକି ଆପଣମାନେ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ମାର୍କେଟର ଭିଡ଼ିଓ ମାନେ ଦେଖୁଥିଲେ। ଲେକିନ୍ ଆଜି ଆପଣଙ୍କୁ ତାମାନେ ବୈାଦ୍ଦ ଜିଲ୍ଲାର ଦେଖାମୁ, ଯେନ୍ଟାକି ବୈାଦ୍ଦ ଜିଲ୍ଲା କଣ୍ଟାମାଲ ବ୍ଲକ ଆଉ ଘଣ୍ଟାପଡ଼ା ଯେନ୍ଟା ପଞ୍ଚାୟତ, ଘଣ୍ଟାପଡ଼ା ଖାସ୍ ସେନେ ଗୋଟେ ବଜାର ବସିଛେ, ବହୁତ ବଡ଼ ବଜାର। ଆଜ ଆପଣମାନେ ଦେଖିପାରିବେ ସେ ବଜାରକେ ଆଉ ପନିପରିବା ରେଟ୍ କାଣା ଅଛି ଆପଣମାନେ ବି ଜାଣିପାରିବେ। ଚାଲୁ ନେବେ ବଜାରରୁ ବୁଲି ଆସ୍ମା। ଏବେ ଯେନ୍ଟା ବଜାରର ଫାଷ୍ଟ ରୋଡ଼ ସାଇଡ଼୍ ଯେନ୍ଟା ମାଛ ବସେଇଛନ୍, ଆର୍ ମାଛ ଜାନ୍ମା ଆଜି ରେଟ୍ କାଣା ଅଛେ ଆର୍ କାଁ କାଁ ମାଛ ବି ପଚରାମା। ହଁ, କେନ ଆସିଛ ଆଜ୍ଞା?
ଶିଆଲଝୁଲି।
ଶିଆଲଝୁରି। ତ କେତେ ଟଙ୍କା କେଜି ବିକୁଛ ମାଛ ଏଟା?
200।
କାଁ କାଁ ମାଛ ରଖିଛ?
ଜଲଙ୍ଗ, କାତି ମାଛ, ଚିଙ୍ଗରି।
ଚିଙ୍ଗଡ଼ି କେତେ ଟଙ୍କା ଅଛି?
ଚିଙ୍ଗରି ପାଇକେ 120।
ଚିଙ୍ଗଡ଼ି କେନୁ ଆନସ ଏଟା? ବାହାରୁ ଆନସ କି ଆମର ଏ ଲୋକାଲଟା ଇନର?
ଲୋକାଲଟା ବି କେନ୍ତା ବାହାରର ବି।
ପାଇକି କେତେ ଟଙ୍କା?
120।
120 ବେଲେ 480 ଟଙ୍କା ଅଛି।
400 ଛୋଟ ଆର୍ ବି କମ୍ ଅଛି ଚିଙ୍ଗରି ଜାନିକି ରେଟ୍।
ଚିଙ୍ଗଡ଼ି ଜାନିକି ରେଟ୍ ଅଛି। ହଁ, କେନୁ ଆସିଛନ୍ ଆଜ୍ଞା?
ଘଣ୍ଟାପଡ଼ା।
ଘଣ୍ଟାପଡ଼ା।
ହଁ।
ତ କାଁ କାଁ ମାଛ ରଖିଛନ୍ ଆପଣ?
ମୁଇଁ ରୋହି ମାଛ ରଖିଛେଁ, ରୂପଚାନ୍ଦ, ଜଲଙ୍ଗ 200 ଟଙ୍କା ଆଜ୍ଞା।
ତ କେଜି କାଣା ଅଛି?
ଆଉ ଚିଙ୍ଗଡ଼ି ଅଛେ। ହେଟା ପାଏ।
ଚିଙ୍ଗଡ଼ିଟା କେନ୍ ଚିଙ୍ଗଡ଼ି, ଆମର ବନ ଚିଙ୍ଗଡ଼ି କି ବାହାରୁ ଆନସନ୍?
ଏଟା ବନ୍ଧ ଚିଙ୍ଗଡ଼ି, ଚାଷ ଚିଙ୍ଗଡ଼ି ଆଜ୍ଞା।
ତ କେଜି କେତେ ଅଛି ଏଟା?
ଏଟା 400 ଟଙ୍କା ଅଛେ। ଦୁଇ ତିନି ଚାରି ପ୍ରକାର ଚିଙ୍ଗଡ଼ି ଅଛେ। ହେଟା ବି ରେଟ୍ ଚିଙ୍ଗଡ଼ି ଜାଣିକି ରେଟ୍ ଆଏ।
ଇ ମାଛଟା ଏଟା କାଁ ମାଛ ବୋଲସନ୍ ଏଟା?
ହେଟା ରୂପଚାନ୍ଦ ବୋଲସନ୍ ଆଜ୍ଞା।
ରୂପଚାନ୍ଦ।
ହଁ, ହେଟା ଚାନ୍ଦି ମାଛ ନାଇଁ, ଏଟା ସାଡ଼ୁ ଆସୁଛି ଆଜ୍ଞା, ବନ୍ଧ ବାଲାଟା, ଚାଷ ବାଲା।
ଏଟା ଆମର ନଦୀଟା କି ଲୋକାଲଟା? କେଜି କାଣା ଅଛି ଆଜି?
200 ଟଙ୍କା ଆଜି ରେଟ୍ ଆଜି।
200 ଟଙ୍କା।
200 ଟଙ୍କା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା। ଏ ନଉନ ଆଜ୍ଞା, କାଟି ଦେଇଛେ।
ଏବେ ଯେନ୍ଟା ଗାଜର, ସିମଲା ମିର୍ଚା, ଫୁଲକୋବି ଆଉ କାକେର ରେଟ୍ ଜାନ୍ମା ଘଣ୍ଟାପଡ଼ା ବଜାରରେ କାଣା ଅଛି। ହଁ, କେନ ଆସିଛନ୍ ଆଜ୍ଞା?
ବଲାଙ୍ଗୀର।
ବଲାଙ୍ଗୀର। ତ ଫୁଲକୋବି ଗାଜର ଏଟା କାଣା ରେଟ୍ ବିକୁଛନ୍?
ଫୁଲକୋବି 80, ଗାଜର 60, ସିମଲା 120।
ଆଉ କାକେର ଆଉ ପୋଟଲ କାଣା ଅଛି?
କାକେର 40, ପୋଟଲ 30।
ପୋଟଲ 30। ଆଉ ପାତଲଘଣ୍ଟା ଆଜି କାଣା ଅଛି?
ପାଁଟା 2 କିଲୋ 50।
2 କିଲୋ 50 50। ଜହର ନେଲେ ତାମାନେ କମ୍ ବେଶୀ ହେଇପାରବା?
ସମାନ ଧାନ 25 ଟଙ୍କା।
25 ଟଙ୍କା ଲାଗ୍ବା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଘଣ୍ଟାପଡ଼ା ବଜାରକେ ବଲାଙ୍ଗୀରରୁ ବେପାରୀମାନେ ଆସିକରି ଇନେ ବିକୁଛନ୍। ଯେନ୍ଟାକି ଆମେ ପ୍ରାୟତଃ ଘର ବାରିମାନଙ୍କୁ ଲଗାସୁଁ, ଯେନ୍ଟାକି ପାତଲଘଣ୍ଟା ଗଛ, ତାମାନେ ମିର୍ଚା ଗଛ, ଯେନ୍ଟାକି ବଜାରରୁ ମିଲ୍ସି। ଆଉ ସେଟା ପଚରାମା ଆଜି ରେଟ୍ କାଣା ଅଛି ଆର୍ କେତେ ପିସ୍ ଗୁଟେ ପୁଡ଼ିଆରେ ରହିସି। ହଁ, କେନୁ ଆସିଛ?
ମୁଇଁ ରାଘପାଲି ଆଜ୍ଞା।
ରାଘପାଲି। ଏଇଟା କାଣା ବିକୁଛ ତାମାନେ?
ଏଇଟା ଚାରା ଆଜ୍ଞା।
ତ କେତେ ରହିସି ଆର୍ କେତେ ଟଙ୍କା ବିକୁଛ ଏଟା ଗୁଟେ?
ଏଇଟା 20 ଟଙ୍କା ବିକସୁଁ ଆଜ୍ଞା।
ତ କେତେ ପିସ୍ ରହିସି?
ଏଇଟା 40 ପିସ୍, 50 ପିସ୍ ଏନ୍ତା ରହବା ଆଜ୍ଞା।
ହଁ, 40-50 ପିସ୍ ରହିବା 20 ଟଙ୍କାରେ ତାମାନେ।
ନେଇ ଗନୁ। ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଏବେ ଯେନ୍ଟା ଘଣ୍ଟାପଡ଼ା ବଜାରରେ ଜାନ୍ମା ଆଲୁ ରେଟ୍ କାଣା ଅଛେ ଆର୍ ଗୋଟେ ଭାଇକେ ପଚରାମା। ହଁ, କେନୁ ଆସିଛ ଭାଇ?
ରେଗଡୋଲ।
ରେଗଡୁଲରୁ ଆସିଛ। ଆଲୁ ଇଲ୍ କାଣା ବିକୁଛ କେଜି?
ଆଲୁ 20 ଟଙ୍କା, ଉଇଲ୍ 40 ଟଙ୍କା।
ଉଇଲ୍ 40 ଟଙ୍କା। ଜହ ନେଲେ କମ୍ ବେଶୀ ହେଇପାରବା ଉଇଲ୍?
ନାଇଁ ହେଇପାରେ, କମ୍।
ଯେନ୍ଟାକି ଆଲୁ 20 ଟଙ୍କା ବିକୁଛନ୍ ଆର୍ ଉଇଲ୍ ରେଟ୍ଟା ତ ହେନ୍ତା ଏକା ଅଛି, 35-40 ଟଙ୍କା ଅଛି, ଏନେ 40 ଟଙ୍କା ଅଛି। ଦେଶୀ କଙ୍କଡ଼ୋ ଜାନ୍ମା ଯେନ୍ଟା ବଜାରରେ କାଁ ରେଟ୍ ଅଛି ଯେ। ହଁ, କେନୁ ଆସିଛ ଭାଇ?
କୁଡ଼ି ବାହାଲିରୁ।
କଙ୍କଡ଼ୋ କାଣା ଅଛି କେଜି?
ଏବେ 80 ଟଙ୍କା ଅଛି।
80 ଟଙ୍କା ଅଛି। ଜହ ନେଲେ କମ୍ ବେଶୀ ହେଇପାରବା କେଁ?
80 ଟଙ୍କା ବୋଲେ ହେତ୍କିରେ ଲାଗ୍ବା, ଅଧିକା 80 ଟଙ୍କା ନ।
80 ଟଙ୍କା ଲାଗ୍ବା। ଭେଣ୍ଡି କାଣା ଅଛି?
ଭେଣ୍ଡି 20 ଟଙ୍କା।
ଭେଣ୍ଡି 20 ଟଙ୍କା। ଯେନ୍ଟାକି କଙ୍କଡ଼ୋ ଯେନ୍ଟା 80 ଟଙ୍କା ଅଛି ଆର୍ ଭେଣ୍ଡି 20 ଟଙ୍କା କେଜି ଅଛି। ହେଲା ଏବେ ଗୋଟେ ଯେନ୍ଟା ଜାନ୍ମା ଭାଜି ଶାଗ ଯେନ୍ଟା। ହଁ, ଭାଜି ଶାଗ କେତେ ଟଙ୍କା କେଜି ବିକୁଛ?
30 ଟଙ୍କା।
30 ଟଙ୍କା କେଜି।
ହଁ।
ତ ଲୋକାଲଟା କି ବାହାରୁ ଆଣିଲାଟା ଏଇଟା?
ଲୋକାଲଟା।
ଲୋକାଲଟା। ଆଉ ପାତଲଘଣ୍ଟା କାଣା ଅଛି?
30।
ଭେଣ୍ଡି କାଣା ଅଛି?
ଭେଣ୍ଡି 30।
ଯେନ୍ଟାକି ସବୁ 30 ଅଛି। ଯେନ୍ଟା କଞ୍ଚା ପନିପରିବା ତାମାନେ ରେଟ୍ ବହୁତ ପ୍ରାୟ ଶସ୍ତା ଅଛି ବଜାରରେ ଜାନବାକେ ହେଲେ। ଯେନ୍ଟାକି 50-60 ଥିଲା ବି ଯେନ୍ଟା 30-20 ଏକା ରେଟ୍ ଅଛି, 40 ଭିତରେ ରେଟ୍ ରହୁଛି। ଚલો, ଏବେ ଯେନ୍ ଘଣ୍ଟାପଡ଼ା ବଜାରରେ ଦେଖମା ଉଇଲ୍ ଆଲୁ ଆଉ ଲେସୁନ୍ ରେଟ୍ କାଣା ଅଛେ। ହଁ, କେନୁ ଆସିଛ ଭାଇ ତୁମେ?
କଣ୍ଟାମାଲ।
କଣ୍ଟାମାଲ। ତ ଲେସୁନ୍ ଆର୍ ଉଇଲ୍ ଆଲୁ କାଣା ବିକୁଛ? ଆଉ ଅଦା?
ଲେସୁନ 110, ଅଦା 160, ଆଲୁ 20, ପିଆଜ 40।
110 ଟଙ୍କା କେଜି। ଅଦା 160। ଆର୍ ଉଇଲ୍ କାଣା ବିକୁଛ? ପିଆଜ ଜହନ ନେଲେ କମ୍ ବେଶୀ ହେଇପାରବା କେଁ?
ହଁ, 30 ଟଙ୍କା, 32 ଟଙ୍କା।
30 ଟଙ୍କା 32 ଟଙ୍କା ତ ହେଇପାରବା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଘଣ୍ଟାପଡ଼ା ବଜାରରେ ଏବେ ଶୁଖୁଆ ଦେଖମା, ଯେନ୍ଟାକି ଚାରି ପ୍ରକାର ଶୁଖୁଆ ରଖିଛନ୍ ଆଉ ଚିଙ୍ଗଡ଼ି ରଖିଛନ୍। କାଁ କାଁ ଶୁଖୁଆ ପଚରାମା ଆର୍ କେତେ ଟଙ୍କା କେଜି ବିକୁଛନ୍ ପଚରାମା। ହଁ, କେନୁ ଆସିଛ?
ଘଣ୍ଟାପଡ଼ା।
ତ ଶୁଖୁଆ ଏଟା କାଁ କାଁ ଶୁଖୁଆ ନା କାଣା?
ଏଇଟା ହଉଛେ ଖାରପାନିଆ, କେଜି 160।
ହଁ,
ହେଟା ହଉଛେ ଟିଙ୍ଗିପାରା, କିଲୋ 160।
ସେଟା ହচ্ছে କାନବରଦା, କିଲୋ 160। ଆଉ ଚିଙ୍ଗଡ଼ି ଅଛି ପଟୁ ଚିଙ୍ଗଡ଼ି, କିଲୋ 600।
କିଲୋ 600 ଟଙ୍କା।
ହଁ।
ଯେନ୍ଟାକି ଶୁଖୁଆ ନି ହେଲେ ବାସି ଭାତ ନି ଯାଏ। ଆର୍ ସେ ଶୁଖୁଆର ଦାମ ହେଲା ଯେନ୍ଟା 160 ଟଙ୍କା, ଯେନ୍ଟାକି ଚାରି ପ୍ରକାର ସେ ଶୁଖୁଆ ରଖିଛନ୍। ଏବେ ଜାନିପାରିଲେ ଯେନ୍ଟା 160 ଟଙ୍କା କେଜି ଅଛି। ଯେନ୍ଟାକି ଘଣ୍ଟାପଡ଼ା ବଜାରରେ ଦେଖମା ଦାଏଲ୍, ତାମାନେ ମୁଗ ଦାଏଲ୍, ରାହାଡ଼ି ଦାଏଲ୍, ସବୁ ପ୍ରକାର ଦାଏଲ୍ ଆନିଛନ୍ ବଡ଼ମା। ଆର୍ ପଚରାମା କେନୁ ଆସିଛନ୍ ଆର୍ ଦାଏଲ୍ କେତେ ଟଙ୍କା କେଜି ବିକୁଛନ୍ ଯେ। କେନୁ ଆସିଛ?
ରୁଟି।
ରୁଣି ମହୁଲ। ତ ଦାଏଲ୍ କେତେ ଟଙ୍କା ବିକୁଛ ଏଟା କେଜି?
ଏଟା ମୁଗ 100 ଟଙ୍କା କିଲୋ।
ମୁଗ 100 ଟଙ୍କା କେଜି। କେତେ ଟଙ୍କା ବିକୁଛ କେଜି?
କେଜି 100 ଟଙ୍କା।
ମୁଗ 100 ଟଙ୍କା। ଆଉ
ପିଆସି 110।
ମୋବାଇଲ ନମ୍ବରଟା ଦେଖ। ଦାଏଲ୍ 83 110। ତମେ ଦେଖିଥିଲି ଯ, ତମେ କହିଥିଲି ଯ।
ହଁ, ହରଡ଼ 120, ମଟର 80, 70, ରାହାଡ଼ ଡାଲି 130, 160, ମୁସୁରୀ 90, ଚଣା ଡାଲି 70, ବିରି ଡାଲି 120, ମୁଗ ଡାଲି 100, ମୋଡ଼ ଡାଲି 120, ହରଡ଼ ଡାଲି 150, କୋଳଥ ଡାଲି 120।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଇ ଘଣ୍ଟାପଡ଼ା ବଜାରରେ ପ୍ରାୟ କପଡ଼ା ବି ଦେଖବାକେ ମିଲ୍ସି। ହଁ, କେନୁ ଆସିଛ ଆଜ୍ଞା?
ତପନ ନା ହୋ।
ତପନ୍ନା। ତ କାଁ କାଁ ଶାଢ଼ୀ ରଖିଛ ଏଇଟା?
ସବୁଟା ମିଲ୍ବା, ସମ୍ବଲପୁରୀ, କଟନ୍।
ସମ୍ବଲପୁରୀ କେତେରୁ କେତେ ଷ୍ଟାର୍ଟ ରଖିଛ, ତାମାନେ କେତେରୁ ଷ୍ଟାର୍ଟ କେତେ ତକ ଅଛି?
ଆମେ 1000ରୁ 5000 ଟଙ୍କା ତକ, ଅଧିକା ଟଙ୍କା ଏଇନା ନେଇ ଚଲିପାରି। ଯେନ୍ତା ଚଲୁଛେ ସେନ୍ତା ରଖା ହଉଛି।
1000ରୁ 5000 ତକ ରଖିଛ ତାମାନେ।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ନଅଟା ଆସ। ଶୁଖୁଆ ବାଲାଟା କର୍ମା ଆସ। ଯେନ୍ଟାକି ଘଣ୍ଟାପଡ଼ା ବଜାର ତ ଆମେ ଆସବାଟା ଲେଟ୍ ହେଇଗଲା। ଆରୁ ଏଇଟା ଯେନ୍ଟା ନଦୀ ପାଖେ ଘଣ୍ଟାପଡ଼ା ବଜାରଟା ବସ୍ସି। ଆର୍ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ବଜାର ଆମେ ଦେଖାଉଛୁ, ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାବାକେ ନି ଭୁଲବେ। ଦେଖୁନ୍, ଏଇଟା ବଜାର ବହୁତ ଭିଡ଼ ଚାଲିଛେ ବି ଏଚନକା, ଯେନ୍ଟାକି ସରି ଆସୁଛେ ନ, ଯେନ୍ଟାକି ବୈାଦ୍ଦ ଜିଲ୍ଲା ଏ ବଜାରଟା ବସୁଛିଟା। ଦେଖୁନ୍, ଏଇଟା ବଜାରର ବହୁତ ଭିଡ଼ ଚାଲିଛେ।